ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ତିଆରି ହେଲା। ଏଇଟା କ'ଣ ଆମ ରାଜ୍ୟବାସୀଙ୍କ ପାଇଁ ସୁଖବର ନୁହେଁ? ଏଟା କ'ଣ ଏ ବିରୋଧୀ ଏଟା ସହିପାରୁନାହାନ୍ତି। ଇଏ ଗୋଟେ ଯୋଜନା କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଆୱାର୍ଡ଼ ପାଇଁ, ଦେଶ ତଥା ରାଜ୍ୟର ଉନ୍ନତି କରିବା ପାଇଁ ସେ ଆୱାର୍ଡ଼ ଆଣୁଛନ୍ତି। ଆପଣ କୁହନ୍ତୁ, 15 ମାସ ମଧ୍ୟରେ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍ ତିଆରି ହେଲା। ଏଇଟା କ'ଣ ଆମ ରାଜ୍ୟବାସୀଙ୍କ ପାଇଁ ସୁଖବର ନୁହେଁ? ଏଟା କ'ଣ ଏ ବିରୋଧୀ ଏଟା ସହିପାରୁନାହାନ୍ତି ନା? ଯେତେବେଳେ ସିଏ ଡାକିଲେ ଯେ ଯିବା ପାଇଁ, ସମୟ କ'ଣ? ଯେତେବେଳେ ଡାକିଲେ ଯିବା ପାଇଁ, ଏଇନାକେ କ'ଣ ହେଇଛି କି? ନା, କୌଣସି ମାନସପୁତ୍ରଙ୍କର ଇମେଜ ବଞ୍ଚାଇବା ପାଇଁ ସେ ଯାଇନାହାନ୍ତି। ସେ ଯାଇଛନ୍ତି ସ୍ପୋର୍ଟସ ଆୱାର୍ଡ଼ ପାଇଁ, ରାଜ୍ୟର ଉନ୍ନତି ପାଇଁ ତାଙ୍କୁ ସ୍ପୋର୍ଟସ ଆୱାର୍ଡ଼ ଦିଆଗଲା। ଏଟା ତ ବିରୋଧୀ ଦଳ ସହିପାରୁନାହାନ୍ତି, ସେଇଥିପାଇଁ ସେମାନେ ଘୋଘା ହେଉଛନ୍ତି। ଏଟା ଆଉ କ'ଣ ଅଛି? ନବ ଦାସଙ୍କ ହତ୍ୟା ମାସେ ପୁରିଲାଣି। ମୁଁ ସବୁ ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରି ଇଏ ୟାର ପର୍ଦ୍ଦାଫାଶ କରିବେ। ଗୋଟେ ହତ୍ୟାକାଣ୍ଡ ଯେତେବେଳେ ହେଇଛି, ତେଣୁ ସବୁ ଦିଗକୁ ଦେଖିବେ, କ'ଣ ପାଇଁ ସେ ଗୁଳି କଲା, ତାଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି କି ନାହିଁ, କି କ'ଣ କରୁଛନ୍ତି, ସବୁ ଦିଗକୁ ଦେଖିକି। ତେଣୁ ଏଟା ସମୟ ସାପେକ୍ଷ। ବିରୋଧୀ ଦଳ କହିଲେ ବୋଲି ସାଙ୍ଗେ ସାଙ୍ଗେ କାହା ନାଁ କହିଦିଅ ଆମେ ବାହାର କରିଦେବୁ, ସେଇଟା କେବେ ହେବନି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଅଳ୍ପ ଦିନ ମଧ୍ୟରେ ତାହା ନିଶ୍ଚୟ ପର୍ଦ୍ଦାଫାଶ ହେବ। ଶୁଣନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କେବେ ବିପର୍ଯ୍ୟସ୍ତ ନାହିଁ ଓଡ଼ିଶା ରାଜ୍ୟରେ। ବିଜେପି ତାର ବିକ୍ଷୋଭ କରିବ ବା କହିଲି, ଇଲେକ୍ସନ ଚାଲି ଆସିଲାଣି, ତାଙ୍କର କେତେ ବିକ୍ଷୋଭ ଚାଲିବ, କେତେ ରାଜରାସ୍ତାରେ ବସିବେ, କେତେ କରିବେ, ସେଥିରେ କ'ଣ ଅଛି? ଧନ୍ୟବାଦ।